ସେଇଠୁ ତାକୁ ଜାଣିଗଲେ, ବାଡ଼ା ବାଡ଼ି କରି ନେଇ ପଳେଇଲେ କୋଉଠି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାଟି ତା ମାମୁଁ ସହିତ ବାହାଘର ଫାଇନାଲ କଲେ।
ମାମୁଁ?
ତା ମାମୁଁ ସହିତ?
ହଁ, ବ୍ରହ୍ମପୁର ଲାଇନର।
କୋଉ ନିଜ ମାମୁଁ?
ହୁଁ।
ଏଟା ମିଛରେ, ଏଟା ମିଛରେ।
ନା, ସତ।
ମାମୁଁ କଣ ଭାଣିଜି ବାହା ହେଇଥାନ୍ତା ନା?
ସତରେ।
ରିଲେଟିଭ।
ତାର ମାଙ୍କର
ମାମୁଁ ମାଉସୀ ପୁଅ ସେମିତି ସିଆଡେ ସବୁ।
ବ୍ରହ୍ମପୁରରେ ହେଇଯିବ।
ପାକୁଆ ଭଳିଆ ନା, ପାକୁଆ ଏମିତି ହେଇଗଲା ମାରି।
ଆବେ ଝିଅ ପାକୁ।
କହିଲେ ଟର୍ଚର ଫର୍ଚର କରୁଛନ୍ତି, ମୁଁ ରହିବିନି, ଇଏ କରିଦେବି।
ସେ ଆଉ ଜିତିବ ସହିପାରିଲାନି ଆଉ।
ନା, ସେ ଫିନାଇଲ ପିଇ ଦେଇଥିଲା।
ନା, ସାଇକେଲ ତା ଉପରେ ପକେଇ ଦେଇଥିଲା ତା ବାପା।
ଫାଟି ଦେଇନଥିଲେ?
ହୁଁ।
ତାପରେ ସାଇକେଲ ପକେଇ ମାରିଥିଲା ନା, ଯେତେବେଳେ ମା ତା ଫଟୋ ଥିଲା ଯେତେବେଳେ।
ସାଇକେଲ ପକେଇକି ତାପରେ ଯୋଉ ମେସିନ, ସିଲେଇ ମେସିନ, ତା ଉପରକୁ କଚି ଦେଇଥିଲେ।
ଏମିତି ତାକୁ ମାରନ୍ତି?
ମାଡ଼ ମାରିଥିଲେ, ଚିଣ୍ଡୁ ଯାଇଥିଲା। ଚିଣ୍ଡୁ କହିଲା ତୋ ଭାଇ କଣ କଲା? ଚିଣ୍ଡୁ ତୋ ଭାଇ ଟିକେ
ତୁ ହିରୋଇନ ଯାଇ ଏଣ୍ଟ୍ରି ମାରିଲୁ? ହଁ।
ଚିଣ୍ଡୁ କଣ କଲା? ଭାଇ କୋଉଠି?
ଦେଖିଲି ସେ କଣ କହୁଛି।
ହିରୋଟା ହବ ହିରୋ, ସବୁବେଳେ ହିରୋ।
ମାମି।
ଏଇ ବା ଯାଇଥିଲା।
ଏଠି ଚାଲିଛି ଲଭ୍ ଷ୍ଟୋରି ଡିସ୍କସନ୍।
ଚିଠି ଯାଇଛୁ ଆଣିବା ପାଇଁ?
ଚିଣ୍ଡୁ ବହୁତ କଷ୍ଟ କରୁଛି ଜାଣିଛୁ, ବହୁତ ଭାଇ।
ଚିନ୍ତୁ, ଏଇ ଯୋଉ ବୁଢା ଚୋଳକୁ ଚିହ୍ନିନୁ, ଇଏ କମ, ଇଏ ବୁଢା ଚୋଳକୁ ଚିହ୍ନିନୁ।
କଣ କରିବି?
ମୁଁ ହାଇଦ୍ରାବାଦ ପଳେଇବି।
କଣ ହାଇଦ୍ରାବାଦ ପଳେଇବୁ?
ମଣିଷ ଛୁଆ ଭଳିଆ ଦେଉଛି, ମତେ ସେତିକି ଭଲ ଲାଗୁଛି।
ଦେଖିଲୁ?
ସାର୍ଟଟା ଭଲ ଲାଗୁଛି ତାକୁ।
ପୁରା ଜ୍ୱାଇଁ ପୁଅ ବା।
ଏଇଟାକୁ ଆଣିଛୁ ଅଷ୍ଟମୀରେ?
ହୁଁ।
ମତେ ଟିକେ ଦିଅଲ, ମୁଁ ପିଇମି। ରିଙ୍କୁ।
କେତେ ଜୋରରେ ଆଣିଛୁ, ଭଲ ଲାଗୁଛି।
ଋତୁ ଯା।
ଜଣେ ଆଉ ଖାଲି ଜଣେ ହେଲା ପିଣ୍ଟୁ ଏଇଟା, ପିଣ୍ଟୁ ଏଇଟା ଥିଲେ ଏଇଟା ମଜାଟା ହେଇଥାନ୍ତା।
ଆଜି ଗହଣରେ ପିଣ୍ଟୁ ନାହିଁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ତମେ ଛାଡ଼, ହଁ କହ ତାପରେ। ତୁ ଏମିତି ଯା, ତୁ ବସୁଛୁ, ଚାଲ।
ମୋ ବୋଉ କଥା କହୁଛୁ ନା କଣ?
ହଁ, ସେ ବୋଉ କଥା ତା
ଏଠି ଆମେ ଟିକେ ଭାଇ ଭଉଣୀ ଡିସ୍କସନ୍ କରୁଛୁ। ଏଠି ବଡ଼ ଲୋକମାନେ ରହିବାଟା ଟିକେ ଆମକୁ ଖରାପ ଲାଗିବ।
ମୋ ବୋଉ କଥା ଟିକେ ଜଣାନି, ଫୋନ କଥା ହୁଏ।
ତୁ ପଛରେ କଥା।
ତୁ କ'ଣ, ସେମାନେ କ'ଣ ଗଜପତି? ତୁ ସେଦିନ କଣ ଚା ଦେଇଦେଲୁ, ଆମେ କ'ଣ ପାପ କରୁଛୁ? ଓ ସିଏ ଆଇଛି ବୋଲି ଆଉ ୟାକୁ ଦେଲୁ, ମତେ ଦେଲୁନୁ।
ତାକୁ ଦଉନୁ ଟିକେ।
ମୁଁ ଚା ପିଏନି।
ନା।
ତୁ ଗୁଅ ପିଅ।
ଏନା ମାଉସୀ ଏ କଥା ହେଇଗଲେ, ଇସ୍ କି ଖୁସି।
କଣ ଆଉ ତୁ ସେଇଟା ନାଜ କରୁଛୁ, ଖାଇଯାଉଛୁ ଇଏ।
ତୁ କଣ କହୁଛୁ? ରାତିରେ ଗଲୁ?
ବାଲିଯାତ୍ରା ହଉଛି ଆମର ଏଇ କୁଆଖିଆ ପାଖରେ।
କେତେ ଜଣ ଯାଇଥିଲ ବେ?
ହରିପୁର।
ଆମେ ତ ଯାଉନୁ ଏଠୁ, ଜାଣ ହାଡ଼ କଥା ହବୁ।
ମୁଁ ତା ଘରଠିକି ଯାଇଥିଲି।
ଯାଇଛି ଲୋ, ମଶାଣିରେ ଶୋଇଛନ୍ତି ଏଇଠୁ।
ଇଏ ମଶାଣିରେ ଶୋଇକି।
ମଶାଣି ଆଗରେ ବସିଥିଲା।
ସତରେ?
ଛାଡ଼ିକି।
ସେଠି ମଶାଣି କିବେ?
ଆଉ
ସେଠି ମଶାଣିଟା।
ଏ
ଜିତୁ ଭାଇ, ଜିତେ ଶଳା ତାକୁ ବିଲ୍ କଲା।
ହିନ୍ଦୁ ମଶାଣି ନୁହଁ, ମୁସଲମାନ ପୁଣି।
ଶୁଣୁ, ଜଣେ ଯାଇଥିଲା ନା ପାଇଁ ଚିଣ୍ଟୁ ବି ଯାଇଥିଲା।
ଆବେ ବୁଢା ଶୋଳ, ତୁ ଏମିତି?
ମଶାଣି ରାତିରେ ସେମିତି ଶୋଇଲା।
ଫାଷ୍ଟ
ତା ପୂର୍ବ ଦିନ ଯାଇଥିଲା।
ମୁଁ ଯାଇଥିଲି ଏଥର।
ତା ପୂର୍ବ ଦିନ ବି ଯାଇଥିଲ? କିଏ କିଏ ଯାଇଥିଲ?
ଆମେ ଦି ତିନି ଥର ଖଣ୍ଡେ ଯାଇଛୁ, ଦି ତିନି ଥର ଖଣ୍ଡେ ଯାଇଛୁ।
ଚାରି ଜଣ ସେତେବେଳେ ଆମେ ବାଇକ୍ ଯାଉଥିଲୁ ନା।
ହୁଁ।
ଓହୋ, ପରେ ଆଗେ ଫାଷ୍ଟ କିଛି ଜିନିଷ ନେଇକି ଆସିଛ ନା?
ଚୁପ୍ କମ ଦେବେ, ଚୁପ୍ କମ ଦେବେ।
ଫାଷ୍ଟ ଡକ୍ୟୁମେଣ୍ଟ ଆଣିଲ, ତାପରେ?
ସେତିକି ତ, ତାପରେ ଡ୍ରେସ୍ ପତ୍ର ନେଇକି ଆସିଲେ ଏକାଥରେ।
ରାତିରେ ସେଦିନ ରାତିରେ ଡ୍ରେସ୍ ନେଇକି ପଳେଇଲା।
ତାପରଦିନ ବାହାଘର ହେଲା ଆଉ ନା?
ଆରେ ହିରୋଟା ବା ରୋମିଓ ବାବୁସାନ ବା।
ଶୁଣୁ, ପିଇସା ପଶିଥିଲେ, ଇଏ ପଶିଥିଲେ।
ସେ ବାବୁସାନ।
ତୋର ପାଇଁ, ତୁ
ପିଇସା କହିଲେ ମୁଁ ପଳାଏ, ଇଏ କହୁଛି ମୁଁ ପଳାଏ।
କେତେ ବିରିୟାନୀ ଖାଇ ଲଗେଇବା ନା, କେତେ ବିରିୟାନୀ ଖାଇଥାନ୍ତା ନା?
ଏତେ ମୁହଁ ନେବେ ତୋର, ଏତେ ମୁହଁ ତୋର।
ହେଇ, ଜେଲ।
ପ୍ରେମ ଅନ୍ଧ।
ଆଳୁ ଡାକିକି।
ଜିତେ ଉଠିଲା କୋଉ ଦିନ କହନି? ଦେଖ, ମୁଁ କହୁଛି, ଜିତେ ଉଠିଲା 15 ଦିନ, ଆମେ ସିଂହ ଯାତ୍ରା ମଝି ଦିନ ଜିତେ ଉଠିଲା, ଠିକ ନା?
ହଁ, ଆମେ ତ
ଆମକୁ ଫୋନ କରିଥିଲା।
ମୁଁ ବା ଆସିଥିଲି, ଏଇ ଜାଣିଥିଲା।
ଏଠିକି ଆସିଥିଲା।
ତାକୁ ନେଇକି?
ନା, ସେ ଏକୁଟିଆ ଭାଇ ବି ଆସିଥିଲେ। ନାନା ଜାଣିছে, ସତ ଜାଣିଛୁ ନା?
ମୁଁ କଣ ଜାଣିଛି?
ସତ କହୁଛି, ତୁ ଜାଣିଛୁ, ତୁ ଗାଡି ଦେଇକି କହିଦେଲୁ ଏ ଜିତୁ ଆଇଛି ବୋଲି ମଝିରେ, ଏଟା ଏବେ ନୁହଁ, ତା ପୂର୍ବରୁ।
ଯୋଉ ଫୋନ କରିଥିଲି ମୁଁ ଏଇ ନା, ଜିତୁ ଭାଇର ମୋର ଆସିଥିଲୁ ତ, ଆମେ କହିଲେ ଜିତୁ ଭାଇ ନମ୍ବରଟା ଦେ, ଏଇଠିକି ଆସିଥିଲୁ ସ୍କୁଲ ଘର ପାଖରେ।
ତୁ ତ ଫୋନ କଲୁ, ମତେ ପଇସା ପାଇଁ ଫୋନ କରିଥିଲୁ।
ନାନା ଜାଣିଥିଲା, ଦେଖି ଜାଣିଥିଲା 10 ଦିନ ପଛରେ ଏ ଗାଡି ନମ୍ବର ଦେଖି ଜାଣିଗଲା। ଜିତେ କହିଲା, ଯେତେ ଡରିକି ଆସିଥିଲା, କହିଲା।
ହଁ, ତୁ ନା ଗାଁକୁ ଆସିଥିଲୁ, କଣ ସେଦିନ କଣ ଆକ୍ଚୁଆଲି ଘଟଣା ମୁଁ ବୁଝିପାରିଲି।
ସେ ଆସିଥିଲା ଦେଖା କରିବ ମତେ, ତାର ତ ଡରି।
ହେଲା।
ମୁଁ ତ ଡରୁଛ।
ତୁ ବସିଲି ସୁଶ୍ରୀ ପଡ଼ିଥିଲା ତଳେ।
ନା, ଥାନା ତ ଡାକିଲେ ମୁଁ ଯାଉନୁ ନା, କହିଲେ କଥା ହଉଛି ନା ନାଇଁ।
ଥିଲୁ ନା?
ହୁଁ।
କେତେ ଟଙ୍କା ନେଲେ?
ଟୋଟାଲ ସବୁ ଖର୍ଚ୍ଚ ହେଲା 90।
ହଉ, ହେଲା ହେଲା ଆଉ।
ତାଙ୍କର କେସ୍ ଉଠେଇଲେନି? କେସ୍ ଥାନାରେ ଆସିଲା ପରେ ବାହାଘର ହେଲା।
ହୁଁ।
ତାଙ୍କ ଘର ଲୋକ ଆସିଲା ନା?
ତାଙ୍କୁ ଡାକିଲୁନୁ।
ଇଏ ତ ଜେରା କରୁଛି।
ଏବେ ପୁଣି କେସ୍ ସୁଶ୍ରୀ ତାଙ୍କ ଘରକୁ ଯାଉଛି।
ଏବେ ମିଶିଲେ ବା।
ଭାରି ଜଣେ ତାଙ୍କ ଘର ଲୋକ କେସ୍ ଫେସ୍ କରିଲେ, ପଇସା ଏତେ ଖର୍ଚ୍ଚ ହେଲା।
ସେ କହିଲେ ଆମେ କେସ୍ ଉଠେଇବୁନୁ।
ଏବେ ଉଠେଇଦେବେ।
ଆରେ
ଏଠି ବୁଢା ସେଗୁଡ଼ା ସବୁ ଶୁଣୁଛି।
ତିନିଟା ଦଫା ଲାଗିଥିଲା, ସେ ସବୁ କ୍ଲିୟର ହେଇଗଲା।
ହେଇଯାଇଛି ତ ମନେ କିଛି ଆଉ।
ଥାନାରେ ଗୋଟେ ବି କେସ୍ ନାହିଁ। ଟୋଟାଲ ନେଇଗଲା 30,000।
କହ, ତୁ କିଛି କହ। ତୁ ରହ ଏଠି, ତମେ ଟିକେ ସାଇଲେଣ୍ଟ ରହ।
ଏଇଠି
ଚାଟା ପିଉନୁ, ପିଇତେ ଯା।
ମୁଁ ଆଉ କିଛି
ନା, ତୁ କଣ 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 ସବୁ କରୁଛୁ ଟିକେ କହ।
ମୁଁ କିଛି
ମଶାଣିରେ ଶୋଇଲୁ, କୋଉ ଶବ ଫବ ଦେଖା ହେଲେନି?
ଇଏ ମଶାଣି କଣ ପାଇଁ ଶୋଇଥିଲେ?
ଯାଇଥିଲି ଏଥିରୁ। ଶୋଇଛି।
ନା, ତୁ କୋଉଠି ଯାଇଥିଲୁ?
ଯାଇଥିଲେ, ପଳେଇଥିଲେ ରାତିରେ 1:30ରେ କହି ପଳେଇଛନ୍ତି।
ତୁ ରହ, ତୁ ମଶାଣିରେ ଶୋଇଥିଲୁ, କେତେ ସମୟ ଧରି ଶୋଇଥିଲୁ, କେତେ କଣ ସାକ୍ରିଫାଇସ୍ କରୁଛୁ ଟିକେ କହ।
ଚିଟୁକୁ ଜର ମାଡୁଛି।
କିଛି ପ୍ରୋବ୍ଲେମ କିଛି ନାହିଁ, ଖାଲି ମଶା ଟିକେ ଲାଗୁଥିଲା।
ପ୍ରଭୁ ଏ, କହୁଛି ମଶା। ଆଉ କଣ ହଉଥିଲା?
ତାପରେ କଣ ହେଲା?
ଆଉ କିଛି ସେମିତି ନାହିଁ। ତା ଜିତୁ ଭାଇ ପଳେଇ ଆଇଲା, ତାର ଶୋଇଲୁ ଆରାମସେ।
କୋଉଠି ଶୋଇଲ? ସେ ମଶାଣି ଦି ଜଣ ଶୋଇଲ?
ହୁଁ, ମଶାଣି ଗୁହାଳ।
ଗୁହାଳରେ ଶୋଇଲ? କାହା ଗୁହାଳରେ?
ସେଟା ଗୁହାଳ ଥିଲା।
ଗୁହାଳ ନୁହଁ, ସେଇ ଜଣ ଘର ଚାଳ ଘର।
ମାନେ ସେ ଯୋଉ ଚାଳ ଘରଟା ତମେ ଜାଣିନଥିଲ ଏଟା କାହାର କଣ, ଏମିତି କିଛି ଜାଣିନଥିଲ?
ଛୁଆ ଟିକେ ଉଠୁଛନ୍ତି, ମୁଁ ପ୍ୟାକ୍ କରେ।
କଣ ଏଇଠି ପ୍ୟାକ୍ କରିବାକୁ ତମେ ଆସିଲ?
ଏଠି ବା ନାଗିବ, ଆଉ କୋଉଠି ପାଉନି।
ହଁ, ଆମେ ଏଠି ଗୋଟେ କଥା ହଉଛୁ, ପଛରେ କରିବ।
ଏଠି ତଳକୁ ପଳା, ତଳକୁ ପଳା, ମୁଁ ଏଠି ପ୍ୟାକ୍ କରିଦିଏ।
କହିଲ ଆଉ ଟିକେ ନଡେ କରିବ।
ନା, ମୁଁ ପ୍ୟାକ୍ କଲେ
କରିଦିଅନ୍ତୁ।
ଓ ସେଟା ଆମର କେତେ ବଢିଆ କଥା ହଉଥିଲୁ। ଭିଡିଓଟା ଆମର ପଜ ହେଇଗଲା ବର୍ତ୍ତମାନ।
କଣ ଉଠିଛି ପଡିଛି ଗୋଟେ ଦେଖେନି।
ସମସ୍ତେ ପଳେଇଲେ।
ଦୁଆର ମୁହଁରେ।
କରି କଣ ସେଦିନ ରାତିରେ କଣ ସବୁ ଷ୍ଟୋରି ଥିଲା ଟିକେ କହ।
ଜିତୁ ଭାଇ କହିବ, ମୁଁ କହିପାରିବିନି।
ଜିତୁ, ଜିତୁ, କୋଉଠି ଶୋଇଥିଲ କହ। କହ।
ଆସିଷ୍ଟାଣ୍ଟ ମୋର କହିଦିଅ।
ଆସିଷ୍ଟାଣ୍ଟ କହିଦିଅ। ସେଦିନ ଭାଉଜକୁ
ମୁଁ ଜାଣିନି କିଛି।
ସବୁ ଜାଣିଛୁ, ସବୁ ଜାଣିଛୁ। ସେଦିନ ଭାଉଜକୁ କେମିତି ଉଠେଇକି ଆଣିଥିଲୁ ଟିକେ କହ।
ନାଇଁ, ସେତେବେଳେ
ନା, ଉଠେଇଲା ବେଳେ ମୁଁ
ଉଠିଲା ବେଳେ ନଥିଲା?
ନା।
ଆଉ ଯୋଉ ଟିକେ ଯାଇକି ମିଟ୍ କଲା ବେଳେ ଥିଲା ନା?
ହଁ।
ହଁ, ମିଟ୍ କଲା କେମିତି କଣ ସାକ୍ରିଫାଇସ୍ କରିଥିଲୁ?
ଶଳା କେମିତି ବିରିୟାନୀ ଖାଇଲାଣି କଣ?
ନା, ସେ ମେନ୍ କଥାଟା କହିବ ସେ ଯୋଉ
ତୁ ବା ଯାଇଥିଲୁ ବିରିୟାନୀ ଖାଇଲା ଦିନ ଏଇ ଥିଲା।
ମୁଁ ଯାଇଥିଲି, ମୁଁ ପଳେଇଥିଲି।
ଆଉ ଏଇ ବା ବିରିୟାନୀ ଖାଉନଥିଲା।
ହଁ, ଯୋଉ ବାସ ସହିତ
ଆମେ ତୁ ହଁ, କାହା ଜୋରେ ଯାଇଥିଲା, କହିଲା ମୋର ଫାଇନ ପଡିଯାଇଛି, ଫାଇନ ଖାଇକି ଯିବୁ।
ଫାଇନ
ବିରିୟାନୀ ଖାଉଥିଲା।
କୋଉଠି ଖାଉଥିଲା, କୋଉଠି ଖାଉଥିଲା?
ଚଣ୍ଡିଖୋଲ।
ଚଣ୍ଡିଖୋଲରେ।
ଚଣ୍ଡିଖୋଲ ତମେ ଦେଖା କରି ଯାଇଥିଲ କି?
ତା ଶଳାକୁ ନେଇକି, ମାନେ ମୋ ଶଳାଟାକୁ ନେଇକି ଆସିଥିଲି।
ହଁ ନା?
ଶଳା କହୁଛୁ, ଭାଇ ଜିଜୁ, ମୁଁ ୱାନ୍ ପ୍ଲସ୍ ଧରିବି।
ଆଉ ତାର ବାହା ହେଲା ପରେ ଆଉ ୱାନ୍ ପ୍ଲସ୍ କାଇଁ?
ଓ।
ବାର ବୋଲେ ୱାନ୍ ପ୍ଲସ୍ କଣ ଦେଇଦେଲା, ଦି ପ୍ଲସ୍, ଦିଟା ପ୍ଲସ୍ ଦେଇଦେଲା।
ଏଇ ଚକେଟ ଖୋଲା ଧୁଆ ହେଇନି।
ଶୁଣୁ, ତୁ ମତେ କଣ ଟିକେ କଣ କେମିତି ସେଦିନ ଶୋଇଥିଲୁ, କୋଉଠି ଶୋଇଥିଲୁ, କଣ କଣ ସବୁ କଷ୍ଟ ତୋତେ କରିବାକୁ ପଡିଛି ଟିକେ କହ। ଭାଇ ପାଇଁ କେତେ କଣ କଷ୍ଟ କରୁଛୁ ଟିକେ କହ।
କଷ୍ଟ କିଛି
ମଶାଣିରେ ଶୋଇଲୁ, କଣ ତୋତେ ଡର ମାଇଲାନି ସତରେ?
ନା, ମଶାଣି
ପୁଣି ମୁସଲିମ, ପୁଣି ମୁସଲିମ, ହିନ୍ଦୁ ନୁହଁ। କେମିତି କଣ କେହି କିଛି ଡରାଡରି କଲେନି?
ନା, ଡର ତ ବହୁତ ଲାଗେ।
ପୁଣି କହିଗଲ କଣ ସେ କେନ୍ଦ୍ରା ଗଲ ଗଲ ମଶା ଖାଇଲ ଖାଇଲ, କହିଗଲ କଣ ଆମେ ଯାଉଛୁ ପାର୍ଟି।
ଘରେ କହିଲା କଣ ମୁଁ ପୁରୀ, ନାଇଁ, କହିଲା ପୁରୀ ଯାଉଛି।
ସେ ତ ପୁରୀ କହି ଆଇଲା ଭୁବନେଶ୍ୱର। ତୁ ମୁଁ ଯାଇଥିଲି, ମତେ କହିଲି ମୁଁ ଯାଉଛି ପାର୍ଟି ଅଫିସ, ମାଉସୀ ପାର୍ଟି ଅଫିସ ଯାଇ ପଳେଇଛନ୍ତି। ପାର୍ଟି ଅଫିସ କୋଉଠି କୋଉଠି ଯାଇ ସାରିଲା ଭିତରେ ବସି କେନ୍ଦ୍ରାପଡ଼ା।
ଆବେ, ଡାଇରେକ୍ଟ ବାଇକରେ?
ବାଇକ୍, ଦିଟା ବାଇକ୍।
ଆଉ କହୁନୁ କଣ?
ଆଉ କଣ କହିବି, ଏମିତି ଆଉ ସବୁ
ନା, ରୁହ ନା, ମେନ୍ ଟପିକ୍ ଚାଲିଛି। ମାନେ ସେଦିନ ଯୋଉ ମଶାଣିରେ ଶୋଇଲୁ, ତୋତେ କେମିତି ଲାଗିଲା ମତେ ସେଇଟା କହ।
ସେମିତି ଲାଗିଲା। ଲାଗିଲା।
ମାନେ ତୁ ଏକା ଶୋଇଥିଲୁ, ଜିତୁ ତୋର ପଳେଇଥିଲା?
ଜିତ ହେଇ ପଳେଇଥିଲା, ମୁଁ ଶୋଇଥିଲି, ଆଉ ଯୋଉ ଛୁଆଟା ଗୋଟେ, ସେଇ ଗାଁ ଛୁଆଟା ଗୋଟେ ଶୋଇଥିଲା।
ସେଠି କଣ ଭୁକୁଥିଲା?
ସେଇ ବୁଝାବୁଝି।
ନା, ସେଠି ଆଉ ଜଣେ ଥିଲା, ନଣ୍ଡା ନଣ୍ଡା।
ହଁ, ସିଏ ତ ଥିଲେ। ତାପରେ ଆଉ ଥରେ ଯୋଉ ଯାଇଥିଲେ, ଚିକୁ ଥିଲା, ଚିକୁ।
କେତେ ସମୟ ତୋତେ ଏମିତି ମଶାଣିରେ ଶୋଇବାକୁ ପଡିଲା?
ଏତେ ସମୟ ନୁହଁ, ସେଇ କେତେବେଳେ ଜିତୁ ଭାଇ ଗଲୁ?
ଜିତୁ?
କୋଉଠି?
ସେଇ ଜିତୁ ଭାଇ ଗଲା ସେଇ 12ଟାରେ ନା ଗୋଟେ ଆଉ?
ନା, 12ଟା ନୁହେଁ। 11:30।
11:30 ନା, ଘରୁ ବାହାରିଲେ ତ କେତେବେଳେ ଯୋଉ ଗଲୁ?
10:30।
ହଁ, ଗଲୁ ସେଇଠୁ କେତେ?
11:30, 10।
11:10, 11ଟା 10ରେ।
ମୁଁ ଯାଇଛି ହେଲା, ମୁଁ ଗଲି, ତାର କଣ ଆଧାର କାର୍ଡ ନା କଣ ପାଇଁ ଗୋଟେ ଯାଇଥିଲା ହେଲା। ମତେ ଭାଇ କହୁଛି, ଆଉ ଭାଇ କଣ ପାଇଁ ଯାଇଛ? ମୁଁ କହିଲି କଣ ହେଇଛି କହୁନୁ। ତା ଭାଇ ଚାଲ ଟିକେ ବୁଲିକି ଆସିବା କୁଆଡେ। ମୁଁ କହିଲି ରାତିରେ କୁଆଡେ ଯିବୁ? ନା କୋଉଠି ଦୋକାନ ଖୋଲା ନା, ଚକୋଲେଟ ଫକଲେଟ ଆଣି ଖାଇଥାନ୍ତେ।
ତୁ ସେଥିପାଇଁ ଟିକେ, ତୁ ଯେହେତୁ ସେଟା ପ୍ରେସରରେ ଥିଲୁ, ସେଦିନ ତା କଥା ଟିକେ ମାନୁଥିଲୁ ନା?
ହଁ।
ଏବେ ଆଉ ମାନୁନୁ।
ଏବେ ଆଉ ପଚାରିବାର ନାହିଁ।
ପଚାରିଲୁ ନା, ସେ ସେଭଳିଆ କାମଟା କଲା ଆଉ।
କଣ କଲା?
ହଉ, ରହ ରହ, ତୁ ମେନ୍ କଥା ମତେ କହ ଆଗେ।
ହଁ, ଥାନାରେ ଯାଇକି ସେଇ ଷ୍ଟେଟମେଣ୍ଟ ଦଉଥିଲା ନା।
ଓହୋ, ତୁ ଟିକେ କହନି, ମଶା ଫସା ବାଡେଇଲୁ, ଭୂତ ଭୂତ ଲାଗିଲେ କେତେ କଷ୍ଟ ହେଲା ଟିକେ କହ।
ଥାନାରେ କହିଲା
ସେଇଭଳିଆ ହେଲା, ଆଉ କଣ କରିବା ଭାଇଟା, ଆଉ କଣ କରିବା?
ହଉ, ଆଡଜଷ୍ଟ କରିଦେଲୁ ନା?
ଆଡଜଷ୍ଟ।
ଭୂତ ଫୂତ କେହି ବୋବା ବୋବି କିଛି କଲେନି?
ବୋବା ବି ତ ସାଉଣ୍ଡ ହେଲା ଅଲଗା ପ୍ରକାରିଆ।
କେମିତି?
ସାଉଣ୍ଡ ହେଲା, ଭୂତ ବି ଦେଖୁଛୁ ଏମିତି ଯିବା ଆସିବା କରୁଛନ୍ତି, କିନ୍ତୁ ମଣିଷ କି ଭୂତ? ବାଇକ ରେ କିଏ ଭୂତ ଯିବ ମ, ସେ ମଣିଷ ହେଇଥିବ।
ଏଇ ଯୋଉ ବିଲ ମଝିରେ ଯୋଉ ହ୍ୱାଇଟ କଲର।
ହଁ, ହ୍ୱାଇଟ କଲର ବିଲ ମଝିରେ ଯୋଉ ମାନେ ବିଲ ମାନଙ୍କରେ ଯୋଉ ନିଆଁ ଜଳୁଥିଲା, ଧୂଆଁ ଉରା ଉଡୁଥିଲା, ଧୂଆଁ ମାନେ ପୁରା ହ୍ୱାଇଟ ଧୂଆଁ, ଯିଏ କହିବ ମାନେ ଭୂତ ଯାଉଛି।
ହ୍ୱାଇଟ କଲର କଣ ହୁଏ? ଶୀତ ଫୀତ କରୁନଥିଲା?
ଶୀତ ଏତେ କରୁନଥିଲା।
ଗରମ ଦିନ।
ତେକୁଳି ଛାଡ଼ି ଦେଇ ଯାଇଥିଲେ?
ନା।
ମୁଁ ଚିକୁ ଥିଲା।
ସିଏ ଥିଲା, ପିଲା ଥିଲେ ନା, ତାଙ୍କ ଗାଁ ପିଲା ସବୁ ଥିଲେ।
ଦେଖ, ଏ ପିଲା କେତେ ସାକ୍ରିଫାଇସ୍, ମାନେ କେତେ ତ୍ୟାଗ କରୁଛି। କାହା ପାଇଁ? ଭାଇ ପାଇଁ, ଭାଉଜ ପାଇଁ ନା?
ମୁଁ ଯାଉଥିଲି କଣ ଏମିତି ନ ଜାଣି ଶୁଣି ଯାଉଥିଲି କି? ତାଙ୍କ ଗାଁ ପିଲା ସବୁ ଚିହ୍ନା ଥିଲେ ମ।
ଜାଣି
ସବୁ ସେଟିଂ କରିକି ଯାଇଥିଲି।
ମାଇଣ୍ଡ ଦେଇକି ଆଉ।
ତା ମାଡ଼ ଖାଇନା, ଯାହା ମଶାଣିରେ ଶୋଇছে ସତ, ଭୂତ କତିରୁ ମାଡ଼ ଖାଇନା, ସେଇଟା ବହୁତ ବଡ଼ କଥା।